କିନ୍ନର ଅଞ୍ଜଳି ହତ୍ୟା ପଛରେ ସାନିଲ ଗ୍ୟାଙ୍ଗ। ଭ୍ୟାନିଟି ବ୍ୟାଗରୁ ମିଳିଲା ଗ୍ୟାଙ୍ଗ ସୁରାକ। ଭୁବନେଶ୍ୱର ଉପକଣ୍ଠ ସିଫା ନିକଟରେ କିନ୍ନର ଅଞ୍ଜଳିଙ୍କୁ କାହିଁକି ମାରିଲା କୃଷ୍ଣା, ଏହାର ଖୁଲାସା କରିଛି ପୋଲିସ। ସ୍ନାଚିଂ ପାଇଁ ଅଞ୍ଜଳିକୁ ହତ୍ୟା କରାଯାଇଥିଲା। କୃଷ୍ଣା କାଣ୍ଡି ଏବଂ ତାର ଦୁଇ ସହଯୋଗୀ ଅଞ୍ଜଳିଠାରୁ ଚେନ୍ ସ୍ନାଚିଂ ବେଳେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଏହି ସମୟରେ କିନ୍ନରକୁ ହତ୍ୟା କରିଥିଲେ ତିନି ଦୁର୍ବୃତ୍ତ। କିନ୍ନର ହତ୍ୟା ମାମଲାରେ ପୁରୀ ପୋଲିସର ବଡ଼ ଆକ୍ସନ। କିନ୍ନର ହତ୍ୟା ଅଭିଯୁକ୍ତକୁ ଗତକାଲି ଏନକାଉଣ୍ଟର ହୋଇଥିଲା। କୋଣାର୍କର କୁଖ୍ୟାତ ଚୋର 25 ବର୍ଷୀୟ କୃଷ୍ଣା କାଣ୍ଡିକୁ ଏନକାଉଣ୍ଟର କରିଛି ପିପିଲି ପୋଲିସ। କୃଷ୍ଣା କାଣ୍ଡି ଜଣେ ଅଭ୍ୟାସଗତ ଅପରାଧୀ ଏବଂ ତା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଗତ ଜାନୁଆରୀ 1 ତାରିଖରେ ସିଫା ନିକଟରେ କିନ୍ନର ଅଞ୍ଜଳିକୁ ଅମାନୁଷିକ ଭାବରେ ଛୁରୀ ଭୁସି ହତ୍ୟା କରାଯାଇଥିଲା। ହତ୍ୟାରେ ସାମିଲ ଥିବା ତିନି ଅପରାଧୀଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ଅଛି। କୋଣାର୍କ ଅଞ୍ଚଳର ସାନିଲ କାଣ୍ଡିକୁ ଗିରଫ କରିଛି ପୋଲିସ। କୃଷ୍ଣର ସହଯୋଗୀ ହେଉଛି ସାନିଲ। କିନ୍ନର ହତ୍ୟା ପଛରେ ସାନିଲ ଗ୍ୟାଙ୍ଗ ଥିବା ପୋଲିସ କହିଛି। ଗ୍ୟାଙ୍ଗରେ ଆଉ କିଏ ଅଛନ୍ତି, ସେ ନେଇ ପୋଲିସ ଖୋଳତାଡ଼ କରୁଛି। ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ପଲସର ବାଇକ୍ ସିଜ୍ କରିବା ସହିତ ବନ୍ଧୁକ ଜବତ ହୋଇଛି। ଆହତ କୃଷ୍ଣା କାଣ୍ଡିକୁ କଡ଼ା ସୁରକ୍ଷା ମଧ୍ୟରେ ଏସ୍ସିବିରେ ଚିକିତ୍ସା କରାଯାଉଛି। କ୍ରାଇମ୍ ସ୍ପଟରେ ସାନିଲକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପିପିଲି ପୋଲିସ। ଏନେଇ ଅତିରିକ୍ତ ଏସ୍ପି ସଚିନ ପଟେଲଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ତାପସ ପରିଡ଼ା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ତାପସ, ଯେଉଁ ଗ୍ୟାଙ୍ଗର ସୁରାକ ମିଳିଲା ଏବଂ ଦୁଇ ଅପରାଧୀ ଧରା ପଡ଼ିଲେ, ଇଏ କେସ୍ ଅଞ୍ଜଳି କିନ୍ନରଙ୍କ ହତ୍ୟା ପଛରେ ପ୍ରକୃତରେ କିଏ ଥିଲା, କାହିଁକି ତାଙ୍କୁ ଆଟାକ୍ କରାଯାଇଥିଲା, ହତ୍ୟା କରାଯାଇଥିଲା? ଇଏ ବଡ଼ ଆହ୍ୱାନ ଥିଲା, ଚ୍ୟାଲେଞ୍ଜ ଥିଲା ଏ କେସ୍ କୁ ସଲ୍ଭ କରିବା ପୋଲିସ ପାଇଁ ଏବଂ ପୋଲିସ ମଧ୍ୟ ସଫଳ ହୋଇଛି, ଦୁଇ ଅପରାଧୀ ଧରା ପଡ଼ିଛନ୍ତି। ତାପସ।
ନିହାତି ଭାବରେ ସୁନିତା, ଯେଉଁଭଳି ଭାବରେ ଗତ ଫେବୃଆରୀ 1 ତାରିଖରେ ପିପିଲି ଏନ୍ଏଚ୍ ଉପରେ ସିଫା ନିକଟରେ କିନ୍ନର ଅଞ୍ଜଳିଙ୍କୁ ଯେଭଳି ଭାବରେ ବିଭତ୍ସ ହତ୍ୟା କରାଯାଇଥିଲା, ଏ ହତ୍ୟାକାଣ୍ଡ ଘଟଣାର ପୋଲିସ ପରଦା ହଟାଇଛି ଏବଂ ଏ ମର୍ଡର ସସ୍ପେନ୍ସର ଦୁଇ ହତ୍ୟାକାରୀଙ୍କୁ ଆଜି ପୋଲିସ, ଜଣେ ଗତକାଲି ରାତିରେ ଏନକାଉଣ୍ଟର ହୋଇଥିଲା, ଆଉ ଜଣେ ଆଜି ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଏ ହତ୍ୟା ମାମଲାରେ ତିନି ଜଣ ସମ୍ପୃକ୍ତି ଥିବା ଅତିରିକ୍ତ ଏସ୍ପି ଯିଏକି ସଚିନ ପଟେଲ ଯାହା ପ୍ରେସ୍ ବ୍ରିଫିଂରେ ସୂଚନା ଦେଉଥିଲେ। ତେବେ କଥା ହେଉଛି ଯେ ହତ୍ୟାକାଣ୍ଡ ପଛର କାରଣ କ'ଣ ହେଇଥାଇପାରେ? ଏ ଯେଉଁ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି, ଏମାନେ ହେଉଛନ୍ତି କୁଖ୍ୟାତ ଅପରାଧୀ ତଥା ଏମାନେ ହେଉଛନ୍ତି ସ୍ନାଚର, ଯେଉଁମାନେ କି ଛିନତାଇ ବା ଲୁଟପାଟ କରିବା ଏମାନଙ୍କର କାମ। ଏମାନେ ସେଦିନ ରାତିରେ ତିନି ଜଣ ବାଇକ୍ରେ ସେଠାରେ ପହଞ୍ଚିଥିଲେ ଏବଂ ପ୍ରଥମେ ଅଞ୍ଜଳି କିନ୍ନରଙ୍କ ସହିତ ତାଙ୍କର ଧକ୍କାମୁକା ହୋଇଥିଲା। ତାଙ୍କୁ ଲୁଟିବା ପାଇଁ, ତାଙ୍କର ବେକରୁ ଚେନ୍ ସ୍ନାଚିଂ କରିବା ପାଇଁ ସେମାନଙ୍କର ଉଦ୍ଦେଶ୍ୟ ଥିଲା। କିନ୍ତୁ ବେକରେ ଥିବା ଚେନ୍ଟି ସୁନା ଚେନ୍ ନଥିବା ଯେତେବେଳେ ଜାଣିବାକୁ ପାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଅଞ୍ଜଳିଙ୍କ ହାତରେ ଥିବା ବ୍ୟାଗ୍, ଭ୍ୟାନିଟି ବ୍ୟାଗ୍କୁ ଝାମ୍ପିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯାହାକୁ ନେଇକି ଅଞ୍ଜଳି ନିଜେ ମଧ୍ୟ ବଞ୍ଚିବା ପାଇଁ ତାଙ୍କଠୁ ଚେଷ୍ଟା କରିଥିଲା। କିନ୍ତୁ ଏ ଅଭିଯୁକ୍ତମାନେ ତାକୁ ଛୁରାମାଡ଼ କରିଥିଲେ ଏବଂ ତା ଭ୍ୟାନିଟି ବ୍ୟାଗ୍ ନେଇ ଝାମ୍ପି ପଳାଇଥିଲେ ଏବଂ ଘଟଣା ପରବର୍ତ୍ତୀ ପର୍ଯ୍ୟାୟରେ ଅଞ୍ଜଳି ଆହତ ଅବସ୍ଥାରେ ଯେତେବେଳେ ହସ୍ପିଟାଲରେ ପହଞ୍ଚିଥିଲା, ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଯେହେତୁ ଏହା ହତ୍ୟାକାଣ୍ଡ ଘଟଣା ଥିଲା, ପୋଲିସ ଏହାର ତଦନ୍ତ କରିଥିଲା। କିନ୍ତୁ ତଦନ୍ତ ପ୍ରକ୍ରିୟାରେ ପୋଲିସ ଅନେକ ଦିଗକୁ ତଦନ୍ତ କଲା ପରେ କିଛି ଦିନ ପରେ ହତ୍ୟା ସ୍ଥଳଠୁ 3 କିଲୋମିଟର ଦୂରରେ ଗୋଟେ ଭ୍ୟାନିଟି ବ୍ୟାଗ୍ ମିଳିଥିଲା ଏବଂ ପୋଲିସକୁ ସନ୍ଦେହ ହେଇଥିଲା। ପୋଲିସ ଏ ଘଟଣା ଯେତେବେଳେ ତଦନ୍ତ କରିଥିଲା, ସେତେବେଳେ ଜାଣିବାକୁ ପାଇଥିଲା ସେ ଭ୍ୟାନିଟି ବ୍ୟାଗ୍ଟି ଯେଉଁ ମୃତ କିନ୍ନର ରହିଛନ୍ତି ଅଞ୍ଜଳି କିନ୍ନରଙ୍କର ସେ ଭ୍ୟାନିଟି ବ୍ୟାଗ୍। ଏବଂ ସେଇ ଭ୍ୟାନିଟି ବ୍ୟାଗ୍କୁ ଆଧାର କରି ଯେତେବେଳେ ପୋଲିସ ଯାଞ୍ଚ ଆରମ୍ଭ କରିଥିଲା, ସିସିଟିଭି ଫୁଟେଜ, ପାଖାପାଖି ଲୋକଙ୍କୁ ପଚରାଉଚରା କଲାବେଳେ ଜଣାପଡ଼ିଥିଲା କି ତିନି ଜଣ ଦୁର୍ବୃତ୍ତ ଯିଏକି ସେଦିନ ରାତିରେ ଏଇ ଭ୍ୟାନିଟି ବ୍ୟାଗ୍ ନେଇକି ଯାଉଥିବାର ପ୍ରମାଣ ପୋଲିସ ହାତରେ ଲାଗିଥିଲା ଏବଂ ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ସେ ତିନି ଅଭିଯୁକ୍ତଙ୍କୁ ଟ୍ରାକ୍ କରୁଥିଲା। ଗତକାଲି ରାତିରେ ଯିଏ ଅଭିଯୁକ୍ତ କୃଷ୍ଣା କାଣ୍ଡି ଯିଏ ରହିଛନ୍ତି, ଯାହା ନାଁରେ 13ଟା କେସ୍ ରହିଛି, ଗତକାଲି ରାତିରେ ପିପିଲି ସେଇ ସିଫା ପାଖାପାଖି ଯେତେବେଳେ ବିଚରଣ କରୁଥିଲା, ପୋଲିସ ତାକୁ ପିଛା କରିଥିଲା ଏବଂ ଯେତେବେଳେ ସେ ପୋଲିସ ଦେଖୁଛି ତାକୁ ପିଛା କରୁଛି, ସେ ପୋଲିସ ଉପରକୁ ଗୁଳିମାଡ଼ କରିବାକୁ ଚେଷ୍ଟା କରିଥିଲା, ଯାହାଫଳରେ ପୋଲିସ ବାଧ୍ୟ ହୋଇ ତାକୁ ଏନକାଉଣ୍ଟର କରିଥିଲା। ତେବେ କୃଷ୍ଣା କାଣ୍ଡି ଏନକାଉଣ୍ଟର ପରେ ପରେ ପୋଲିସ ଦ୍ୱିତୀୟ ଅପରାଧୀ ଯିଏକି ସାନିଲ କାଣ୍ଡିକୁ ଗିରଫ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତୃତୀୟ ଅଭିଯୁକ୍ତ ଏବେ ବି ଫେରାର ଅଛି। ତେଣୁ ପୋଲିସ ସନ୍ଦେହ କରୁଛି ଏ ହତ୍ୟା ପଛରେ ଲୁଟ୍ ବା ଛିନତାଇ ଉଦ୍ଦେଶ୍ୟରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି ବା ତାକୁ ଆକ୍ରମଣ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କିନ୍ନର ଅଞ୍ଜଳିଙ୍କର ମୃତ୍ୟୁ ହୋଇଛି। ତେଣୁ ତୃତୀୟ ଅଭିଯୁକ୍ତ ଧରାପଡ଼ିବା ପରେ ପୋଲିସ ତିନି ଜଣଙ୍କୁ ନେଇକି, କାରଣ ଜଣେ ଏବେ ଏନକାଉଣ୍ଟର ପାଇଁ ଚିକିତ୍ସିତ ଅଛନ୍ତି, ଅନ୍ୟ ଜଣକୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଆଉ ଜଣେ ଏବେ ଫେରାର ଅଛି। ତେବେ ତିନି ଜଣଙ୍କୁ ଏକାଠି ଧରିଲା ପରେ ପୋଲିସ ହୁଏତ ଏ ହତ୍ୟାକାଣ୍ଡର ଆଉ
ନିହାତି, ଆଉ ଜଣେ ଫେରାର ଅଛି, ତାକୁ ଧରିବା ପାଇଁ ମଧ୍ୟ ପୋଲିସ ଛାନଭିନ ଜାରି ରଖିଛି ତାପସ। ଏବଂ ଇଏ ସାନିଲ ଗ୍ୟାଙ୍ଗର ଏଇ ଯୋଉ ସୁରାକ ମିଳିଛି ଏବଂ ଇଏ ଗ୍ୟାଙ୍ଗ ମଧ୍ୟ ଅନ୍ୟ ଲୁଟପାଟ ଅନେକ ଘଟଣାରେ ମଧ୍ୟ ସମ୍ପୃକ୍ତ ରହିଛି, ସକ୍ରିୟ ରହିଛି ଏହି ଗ୍ୟାଙ୍ଗ।
ନିହାତି ଭାବରେ ସୋନିତା, ଯଦି ଦେଖିବେ କ୍ରାଇମ ହିଷ୍ଟ୍ରି, ଏଇ ଯୋଉ ଗ୍ୟାଙ୍ଗର ନାଁ ସାନିଲ ଗ୍ୟାଙ୍ଗ କାହିଁକି କୁହାଯାଉଛି? କାରଣ ଏ ଯୋଉ ଆଜି ଯୋଉ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, ୟା ନାଁ ସାଲିନ କାଣ୍ଡି। ଇଏ ଯେ କି ୟା ନାଁରେ ଗୋଟିଏ କେସ୍ ରହିଛି, କିନ୍ତୁ ଏ ଗ୍ୟାଙ୍ଗ ନୂଆ ନୂଆ କରି ବନ୍ଧୁକ ଧରି ଏଭଳି ଅପରାଧ କରିବା ଆରମ୍ଭ କରିଥିଲେ ଏବଂ ଯେଉଁଭଳି ଭାବରେ ଗତକାଲି କ୍ରିଷ୍ଣା କାଣ୍ଡି ପୋଲିସ ଉପରକୁ ଆକ୍ରମଣ କରିଥିଲା, ଯୋଉ ବନ୍ଧୁକ ଯେତେବେଳେ କି ଏନକାଉଣ୍ଟର ବେଳେ ତାଠୁ ଜବତ ହେଇଛି। ତେଣୁ ଏମାନଙ୍କର ଯିଏ ଲିଡର ଥିଲା ସାନିଲ, ତାକୁ ଆଜି ଗିରଫ କରାଯାଇଛି। କିନ୍ତୁ କ୍ରିଷ୍ଣା ଯଦି ଦେଖିବେ, କ୍ରିଷ୍ଣା ନାଁରେ 13ଟା କେସ୍ ରହିଛି। ସେ ପୂର୍ବରୁ ଅନେକ ଛିନତାଇ, ଲୁଟ୍ ଏବଂ ଚୋରି ମାମଲାରେ ସେ ସମ୍ପୃକ୍ତ ରହିଛି। ତେଣୁ ପୋଲିସ ସନ୍ଦେହ କରୁଛି ଯେ ଯେହେତୁ ଏମାନଙ୍କର କାମ ଛିନତାଇ ବା ଲୁଟପାଟ କରିବା, ତେଣୁ ହୁଏତ ସେ ଯୋଉ ଅଞ୍ଜଳି କିନ୍ନରଙ୍କ ଠାରୁ ସେ ବ୍ୟାଗ ଝାମ୍ପିବା ଉଦ୍ଦେଶ୍ୟରେ ତାକୁ ଆକ୍ରମଣ କରିଥିଲେ। କିନ୍ତୁ ହତ୍ୟାକାଣ୍ଡ ପଛର ଏପର୍ଯ୍ୟନ୍ତ ପୁରା ରହସ୍ୟ ସାମ୍ନାକୁ ଆସିନାହିଁ ଏବଂ ଯୋଉ ଭ୍ୟାନିଟ୍ ବ୍ୟାଗରୁ ହିଁ ପୋଲିସ ଏମାନଙ୍କର ସୁରାଗ ପାଇଥିବା ଯାହା ଆଜି ଅତିରିକ୍ତ ଏସ୍ପି ସୂଚନା ଦଉଥିଲେ। ତେଣୁ ଏ ହତ୍ୟାକାଣ୍ଡ ପଛର କାରଣ କେବଳ ଏଇ ଭ୍ୟାନିଟ୍ ବ୍ୟାଗ ଝାମ୍ପିବା ନା ଏମାନଙ୍କୁ କିଏ ସୁପାରି ଦେଇଥିଲା ନା ୟା ପଛରେ ଆଉ କୌଣସି ଶତ୍ରୁତା ରହିଥାଇପାରେ। ତେଣୁ ଏ ତୃତୀୟ ଅଭିଯୁକ୍ତ ଗିରଫ ପରେ ପୁରା ଚିତ୍ର ସ୍ପଷ୍ଟ ସାମ୍ନାକୁ ଆସିପାରିବ ଯେ ଏ ହତ୍ୟାକାଣ୍ଡ ପଛର କାରଣ କଣ ହୋଇଥାଇପାରେ। ସୋନିତା।
ଓକେ, ଧନ୍ୟବାଦ ତାପସ ସମସ୍ତ ସୂଚନା ପାଇଁ। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।